ଗୋଟିଏ ଜଙ୍ଗଲରେ ଏକ ଚଢ଼େଇ ତାର ପରିବାର ସହ ରହୁଥିଲା। ବାପା ଚଢ଼େଇଟି ପ୍ରତିଦିନ ବାହାରକୁ ଖାଇବା ଆଣିବା ପାଇଁ ଯାଏ। ଛୁଆମାନେ ଛୋଟ ଥିବା ଯୋଗୁଁ ମା ଚଢ଼େଇଟି ଘରେ ରହି ଛୁଆଙ୍କର ଯତ୍ନ ନିଏ। ଏମିତି ସେମାନେ ତାଙ୍କର ଛୋଟ ପରିବାର ନେଇ ଖୁସିରେ ରହୁଥିଲେ। ହେଲେ ଗୋଟେ ଦିନ ଏକ ଅଘଟଣ ଘଟିଗଲା। ବାପା ଚଢ଼େଇଟି ଖାଇବା ଆଣିବାକୁ ବାହାରକୁ ଯାଇଥିଲା। ସେତେବେଳେ ହଠାତ୍ ଜୋରେ ବର୍ଷା ଝଡ଼ ତୋଫାନ ଆସିଲା। ସେଇ ଝଡ଼ ତୋଫାନରେ ବାପା ଚଢ଼େଇଟି ଘରକୁ ଫେରିବାର ରାସ୍ତା ଭୁଲିଗଲା ଆଉ ଏକ ଦୂର ଜଙ୍ଗଲକୁ ଚାଲିଗଲା। 2 ଦିନ ଧରି ବାପା ଚଢ଼େଇ ଘରକୁ ନ ଫେରିବା ଦେଖି ମା ଚଢ଼େଇଟି ବହୁତ ଚିନ୍ତାରେ ପଡ଼ିଗଲା। ମା, କଣ ହେଇଛି ତୁମର? ତୁମେ ଏତେ ମନ ଦୁଃଖ କାହିଁକି କରିଛ? ଆରେ ଧନ, ତୋ ବାପା ଏଯାଏଁ ଘରକୁ ଫେରି ନାହାନ୍ତି। ସେ କୋଉଠି ରହିଲେ କିଛି ଜାଣି ହଉନି। ଘରେ ଜମା ଥିବା ଖାଇବା ବି ସରିଗଲାଣି। ଆଉ ମାତ୍ର ଗୋଟେ ଦିନର ଖାଇବା ଅଛି। ଆଗକୁ ବର୍ଷା ଦିନ, ଏବେରୁ ଯଦି କିଛି ଖାଇବା ନ ଆଣିବା, ବର୍ଷା ହେଲେ ଆମକୁ ଆଉ ଖାଇବା ମିଳିବନି। ତମେ ଦୁଇ ଜଣ ଏବେ ବହୁତ ଛୋଟ। ତମ ଦୁଇ ଜଣଙ୍କୁ ଏକା ଛାଡ଼ି ମୁଁ ଖାଇବା ଆଣିବା ପାଇଁ କେମିତି ଯିବି କିଛି ଜାଣିପାରୁନି। ମା, ତୁମେ ଆମ ପାଇଁ ଚିନ୍ତା ନ କରି ବାହାରକୁ ଯାଅ। ମୁଁ ମୋର ଆଉ ଭଉଣୀର ଧ୍ୟାନ ରଖିବି। ତୁମେ ନ ଆସିବା ଯାଏ ଆମେ ବାହାରକୁ ଯିବୁନି। ଆରେ, ମୋ ଧନ ତ କେତେ ବଡ଼ ହେଇଗଲାଣି, କେତେ ବଡ଼ ବଡ଼ କଥା କହୁଛି। ଆଚ୍ଛା ହଉ, ମୋ କଥା ଶୁଣ। ମୁଁ ନ ଆସିବା ଯାଏ ତମେ ଦୁଇ ଜଣ ବାହାରକୁ ଯିବନି। ମୁଁ ଶୀଘ୍ର କିଛି ଖାଇବା ଧରି ଘରକୁ ଫେରିବି। ମା, ମା, ମୁଁ ଏଠି କିଛି ଖାଇବା ରଖିଦେଇଛି। ଏ ଥଳିକୁ ବି ସାଙ୍ଗରେ ନେଇଯାଅ, ରାସ୍ତାରେ ଭୋକ ଲାଗିଲେ ଖାଇବ। ଠିକ ଅଛି ଧନ, ତୁ ତୋର ଆଉ ତୋ ଭଉଣୀର ଧ୍ୟାନ ରଖିବୁ। କେହି ଡାକିଲେ ବି କବାଟ ଖୋଲିବୁନି। ଏମିତି ମା ଚଢ଼େଇଟି ତା ଛୁଆଙ୍କୁ ବୁଝେଇ ଅଳ୍ପ କିଛି ଖାଇବା ଧରି ସେଠାରୁ ଚାଲିଗଲା। ସେ ବହୁତ ସମୟ ଧରି ଖାଇବା ଖୋଜିଲା, ହେଲେ କୋଉଠି ବି କିଛି ଖାଇବା ପାଇଲାନି। ମା ଚଢ଼େଇଟି ଉଡ଼ି ଉଡ଼ି ବହୁତ ଦୂରକୁ ଚାଲି ଯାଇଥିଲା। ସେ ବହୁତ ଥକିଗଲା। ଆରାମ କରିବା ପାଇଁ ସେ ତଳକୁ ଓହ୍ଲେଇଲା। ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବା ଖାଇନି, ତାପରେ ଘରକୁ ଯିବି। ଏମିତି ଭାବି ମା ଚଢ଼େଇଟି ଖାଇବାକୁ ଯିବା ସମୟରେ ଏକ କଳା ଅସୁନ୍ଦର ଚଢ଼େଇ ସେଠାକୁ ଆସିଲା।
ମୁଁ 2 ଦିନ ହେଲାଣି କିଛି ଖାଇନି, ମତେ କିଛି ଖାଇବା ଦେଇପାରିବ?
ସେ ଚଢ଼େଇର କଥା ଶୁଣି ମା ଚଢ଼େଇଟି ମନରେ ଦୟା ଆସିଲା। ତା ପାଖରେ ଥିବା ସବୁ ଖାଇବା ସେ କଳା ଚଢ଼େଇକୁ ଦେଇଦେଲା। କଳା ଚଢ଼େଇଟି ସବୁ ଖାଇବା ଖାଇଦେଲା। ହଠାତ୍ କିଛି ସମୟ ପରେ ହିଁ ସେ କଳା ଚଢ଼େଇଟି ଏକ ସୁନ୍ଦର ପରୀରେ ବଦଳିଗଲା। କିଏ କିଏ ତମେ? ମତେ ଭୟ କରନି ଚଢ଼େଇ, ମୁଁ ଏକ ପରୀ। ଥରେ ମୁଁ ଏ ଜଙ୍ଗଲରେ ଏକା ବୁଲୁଥିଲି। ଭୁଲ ଏକ ଯାଦୁଗରଣୀ ସହ ମୋର ଧକ୍କା ହେଇଗଲା। ସେ ଯାଦୁଗରଣୀ ରାଗରେ ମତେ ଏକ କଳା ଚଢ଼େଇ କରିଦେଲା ଆଉ ମତେ କହିଥିଲା, ଯେତେବେଳେ ଏ ରାସ୍ତା ଦେଇ ଯାଉଥିବା କେହି ଚଢ଼େଇ ମୋ ଉପରେ ଦୟାକରି ମତେ କିଛି ଖାଇବାକୁ ଦେଲେ ମୁଁ ମୋ ପୂର୍ବ ରୂପକୁ ଫେରି ପାଇବି। ଏ ରାସ୍ତାରେ ବହୁତ ଚଢ଼େଇ ଯାଉଥିଲେ, ହେଲେ ମତେ କେହି ଖାଇବାକୁ ଦେଉନଥିଲେ। ଆଜି ତୋ ପାଇଁ ମୁଁ ମୋ ପୂର୍ବ ରୂପ ଫେରି ପାଇଲି। ତତେ ବହୁତ ଧନ୍ୟବାଦ ଚଢ଼େଇ। ଚଢ଼େଇ, ମୁଁ ତୋ ବିଷୟରେ ସବୁ ଜାଣିଛି। ଏବେ ତୁ ବହୁତ କଷ୍ଟରେ ଅଛୁ। ତୁ ଚିନ୍ତା କରନି, ତୋ ସ୍ୱାମୀ ଶୀଘ୍ର ଘରକୁ ଫେରି ଆସିବେ। ମୁଁ ତତେ କିଛି ଦେବାକୁ ଚାହୁଁଛି। ଏଇ ମାଟି ହାଣ୍ଡିକୁ ନେ। ଏଇଟା ଗୋଟେ ଯାଦୁର ମାଟି ହାଣ୍ଡି। ଏ ମାଟି ହାଣ୍ଡିକୁ ତୁ ଯାହା ବି ମାଗିବୁ, ସେ ତତେ ସବୁ ଦେବ। ତମର ସବୁ ସମସ୍ୟା ଦୂର ହେଇଯିବ। ହେଲେ ଗୋଟେ କଥା ମନେ ରଖିବୁ, ଏ ମାଟି ହାଣ୍ଡିର ଖାଇବା କେବେ ବି ସରିବନି। ଯେତିକି ଖାଇବା ଦରକାର ସେତିକି ବାହାରିଲା ପରେ ଏ ମାଟି ହାଣ୍ଡି ଉପରେ ଏକ ନାଲି କପଡ଼ା ଘୋଡ଼େଇ ଦେବୁ। ଏଥିରୁ ଖାଇବା ବାହାରିବା ବନ୍ଦ ହେଇଯିବ। ଏମିତି କହିସାରିବା ପରେ ପରୀ ସେଠାରୁ ଗାୟବ ହେଇଗଲା। ମା ଚଢ଼େଇଟି ଆଶ୍ଚର୍ଯ୍ୟ ହେଇ ପରୀର କଥା ଶୁଣୁଥିଲା। ସେ ସେଇ ମାଟି ହାଣ୍ଡିକୁ ଧରି ଘରକୁ ଫେରିଲା। ସେତେବେଳକୁ ବାପା ଚଢ଼େଇଟି ଘରକୁ ଫେରି ସାରିଥିଲା। ଆରେ, ତମେ ଫେରି ଆସିଛ? କେତେବେଳେ ଆସିଲ?
ମୁଁ ଏଇ କିଛି ସମୟ ହେଲା ଆସିଛି। ମୁଁ ବାଟବଣା ହେଇ ଆଉ ଏକ ଅନ୍ୟ ଜଙ୍ଗଲକୁ ଚାଲି ଯାଇଥିଲି। ହେଲେ ତୁ କୁଆଡ଼େ ଯାଇଥିଲୁ ଆଉ ଏ ମାଟି ହାଣ୍ଡିକୁ କୋଉଠୁ ପାଇଲୁ?
ଏମିତି ଶୁଣି ମା ଚଢ଼େଇଟି ତା ସହ ଘଟିଥିବା ସବୁ ଘଟଣା କହିଲା।
ସତରେ ଯଦି ଏ ମାଟି ହାଣ୍ଡିରୁ ଖାଇବା ବାହାରିବ, ଆମର ସବୁ ସମସ୍ୟା ଦୂର ହେଇଯିବ। ତୁ କିଛି ଖାଇବା ମାଗ।
ମା ଚଢ଼େଇଟି ସେ ମାଟି ହାଣ୍ଡିକୁ କିଛି ଖାଇବା ମାଗିଲା। ଦେଖୁ ଦେଖୁ ସେ ମାଟି ହାଣ୍ଡିରୁ ବହୁତ ପ୍ରକାରର ସ୍ୱାଦିଷ୍ଟ ଖାଇବା ବାହାରିଲା।
ବହୁତ ଖାଇବା ବାହାରି ସାରିଲା ପରେ ମା ଚଢ଼େଇଟି ସେ ମାଟି ହାଣ୍ଡି ଉପରେ ଏକ ନାଲି କପଡ଼ାକୁ ଘୋଡ଼େଇ ଦେଲା। ସେଥିରୁ ଖାଇବା ବାହାରିବା ବନ୍ଦ ହେଇଗଲା। ଏମିତି ସେଦିନ ପୁରା ପରିବାର ପେଟ ପୂରା ଖାଇବା ଖାଇଲେ। ପରଦିନ ସକାଳେ ମା ଚଢ଼େଇଟି କହିଲା, ଆରେ ଶୁଣୁଛ, ମୁଁ ଏକ କଥା ଭାବୁଥିଲି। ମୁଁ କ'ଣ କହୁଥିଲି କି, ଏବେ ଆମ ପାଖରେ ବହୁତ ଖାଇବା ଅଛି। ଆମେ ଜଙ୍ଗଲରେ ଏକ ହୋଟେଲ ଖୋଲିଲେ କେମିତି ହୁଅନ୍ତା? ଗରିବ ଚଢ଼େଇମାନଙ୍କୁ ଆମେ ମାଗଣାରେ ଖାଇବା ଦିଅନ୍ତେ, ଆଉ ଧନୀ ଚଢ଼େଇମାନଙ୍କୁ ଅଳ୍ପ ଦାମରେ ଖାଇବା ଦିଅନ୍ତେ।
ତୁ ଏକଦମ ଭଲ କଥା ଚିନ୍ତା କରିଛୁ। ମୁଁ କାଲି ହିଁ ଆମର ଏକ ହୋଟେଲ ଖୋଲିବା ପାଇଁ ବ୍ୟବସ୍ଥା କରୁଛି।
ଏମିତି ଚିନ୍ତା କରି ସେମାନେ ଜଙ୍ଗଲରେ ଏକ ହୋଟେଲ ଖୋଲିଲେ। ଗରିବ ଚଢ଼େଇମାନଙ୍କୁ ସେମାନେ ପେଟ ପୂରା ଖାଇବା ଦେଉଥିଲେ। ତା ବଦଳରେ ସେମାନେ କିଛି ବି ନେଉନଥିଲେ। ଧନୀ ଚଢ଼େଇମାନଙ୍କୁ ସେମାନେ ଅଳ୍ପ ଦାମରେ ଖାଇବା ଦେଉଥିଲେ। ପ୍ରତିଦିନ ତାଙ୍କ ହୋଟେଲରେ ବହୁତ ଚଢ଼େଇ ଜମା ହେଉଥିଲେ। ସେଇ ଜଙ୍ଗଲରେ ଏକ ଲୋଭୀ କାଉ ରହୁଥିଲା। ଚଢ଼େଇର ପରିବାରକୁ ଏତେ ଖୁସିରେ ଦେଖି ସେ ସହିପାରୁନଥିଲା। ସେ ମନେ ମନେ ଚଢ଼େଇଙ୍କୁ ବହୁତ ଈର୍ଷା କରୁଥିଲା।
ଆରେ, କାଲି ଯାଏଁ ଏ ଚଢ଼େଇମାନେ କିଛି ଖାଇବାକୁ ପାଉନଥିଲେ, ଆଉ ଆଜି ହୋଟେଲ ଖୋଲି ଖାଇବା ବାଣ୍ଟୁଛନ୍ତି। ହଠାତ୍ ଏ ଚଢ଼େଇମାନେ ଏତେ ଧନୀ କେମିତି ପାଲଟିଗଲେ? ଏମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଏମିତି ଚିନ୍ତା କରି ପରଦିନ କାଉ ମା ଚଢ଼େଇର ପଛା କଲା। ମା ଚଢ଼େଇଟି ତାଙ୍କ ହୋଟେଲରେ ପହଞ୍ଚିଲା ପରେ କାଉକୁ ଦେଖିଲା। ଆରେ କାଉ ଭାଇ, ଆଜି ଏତେ ସକାଳୁ ସକାଳୁ ଏଠି?
ଆରେ ଚଢ଼େଇ, ମୁଁ ପାଖ ଜଙ୍ଗଲକୁ ଯାଉଥିଲି। ସକାଳେ ମୋ ସ୍ତ୍ରୀ କିଛି ଖାଇବା ରୋଷେଇ କରିନି, ସେଥିପାଇଁ ଭାବିଲି ଆଜି ତମ ହୋଟେଲରେ ଖାଇଦେବି।
ଠିକ୍ ଅଛି କାଉ ଭାଇ, ତମେ ଏଠି ବସ, ମୁଁ ଏବେ ହିଁ କିଛି ଖାଇବା ନେଇ ଆସୁଛି। ଏମିତି କହି ଚଢ଼େଇ ତା ରୋଷେଇ ଘର ଭିତରକୁ ଗଲା। ତା ପଛେ ପଛେ କାଉ ବି ଗଲା। ମା ଚଢ଼େଇଟି ଯାଦୁର ମାଟି ହାଣ୍ଡିକୁ ଖାଇବା ମାଗିଲା। ସଙ୍ଗେ ସଙ୍ଗେ କିଛି ଖାଇବା ତା ଭିତରୁ ବାହାରିଲା। ଏସବୁ ଘଟଣା କାଉ ଝରକା ପଟୁ ଦେଖୁଥିଲା।
ଆଚ୍ଛା ଆଚ୍ଛା, ଏ ଚଢ଼େଇମାନେ ତାହେଲେ ଏମିତି ଧନୀ ପାଲଟିଛନ୍ତି। ଏ ଯାଦୁର ମାଟିହାଣ୍ଡି ଚଢ଼େଇଙ୍କ ପାଖରେ ନୁହଁ, ମୋ ପାଖରେ ରହିଲେ ବେଶୀ ଭଲ ହୁଅନ୍ତା।
ଏମିତି ଚିନ୍ତା କରି କାଉ ତା ଜାଗାକୁ ଚାଲିଗଲା। କିଛି ସମୟ ପରେ ମା ଚଢ଼େଇଟି କାଉକୁ କିଛି ଖାଇବା ଆଣିଦେଲା। କାଉ ସେ ଖାଇବା ଖାଇସାରି ପାଖ ଏକ ଗଛରେ ଲୁଚି ମା ଚଢ଼େଇ ଉପରେ ନଜର ରଖିଲା। ମା ଚଢ଼େଇଟି ଏକ କାମରେ ଯେମିତି ବାହାରକୁ ଯାଇଛି, କାଉ ତୁରନ୍ତ ତାଙ୍କ ହୋଟେଲ ଭିତରକୁ ଯାଇ ଯାଦୁର ମାଟି ହାଣ୍ଡିକୁ ଚୋରି କରି ତା ଘରକୁ ନେଇଗଲା। କିଛି ସମୟ ପରେ ମା ଚଢ଼େଇଟି ତାଙ୍କ ହୋଟେଲକୁ ଫେରିଲା। ରୋଷେଇ ଘରେ ସେ ଯାଦୁର ମାଟି ହାଣ୍ଡିକୁ ନ ଦେଖି ଚିନ୍ତାରେ ପଡ଼ିଗଲା। ସେତେବେଳେ ବାପା ଚଢ଼େଇ ବି ସେଠାରେ ପହଞ୍ଚି ଯାଇଥିଲା।
କ'ଣ ହେଲା, ତୁ ଏତେ ଚିନ୍ତାରେ କାହିଁକି ଅଛୁ?
ମୁଁ ଗୋଟେ କାମରେ ବାହାରକୁ ଯାଇଥିଲି, ଆସି ଦେଖିଲି ଆମ ଯାଦୁର ମାଟି ହାଣ୍ଡି ଏଠି ନାହିଁ। ଲାଗୁଛି କିଏ ତାକୁ ଚୋରି କରି ନେଇଯାଇଛି।
ଆରେ, ତୁ ଆଉ ଚିନ୍ତା କରନି। ସେ ଯାଦୁର ମାଟିହାଣ୍ଡି ଏବେ ଆମକୁ ଆଉ ଦରକାର ନାହିଁ। ଆମେ ଏବେ ନିଜେ ହିଁ ରୋଷେଇ କରି ଆମ ହୋଟେଲ ଚଲେଇବା।
ହଁ, ତମେ ଠିକ୍ କହିଛ। ଏବେଠୁ ଆମେ ନିଜେ ହିଁ ପରିଶ୍ରମ କରି ଖାଇବା ରୋଷେଇ କରିବା ଆଉ ହୋଟେଲକୁ ଆସୁଥିବା ଚଢ଼େଇମାନଙ୍କୁ ଖାଇବା ଖୁଆଇବା। ସେପଟେ କାଉ ଯାଦୁର ମାଟି ହାଣ୍ଡିକୁ ଧରି ତା ଘରେ ପହଞ୍ଚିଗଲା।
ଆରେ ଦେଖ, ଆଜି ମୁଁ ତୋ ପାଇଁ ଏ କ'ଣ ଆଣିଛି।
ଏମିତି କାଉ ସେ ଯାଦୁର ମାଟି ହାଣ୍ଡି ବିଷୟରେ ତା ସ୍ତ୍ରୀକୁ ସବୁ ଘଟଣା କହିଲା। ଆଉ ତାହେଲେ ଡେରି କାହିଁକି କରୁଛ? ଶୀଘ୍ର ଏଇ ଯାଦୁର ମାଟି ହାଣ୍ଡିକୁ କିଛି ଖାଇବା ମାଗ। ଏମିତି ଶୁଣି କାଉ ସେ ମାଟି ହାଣ୍ଡିକୁ କିଛି ସ୍ୱାଦିଷ୍ଟ ଖାଇବା ମାଗିଲା। ଦେଖୁ ଦେଖୁ ସେ ଯାଦୁର ମାଟି ହାଣ୍ଡି ଭିତରୁ ବହୁତ ଖାଇବା ବାହାରିଲା। ହେଲେ ସେ ଖାଇବା ବାହାରିବା ବନ୍ଦ ହେଲାନି, କାହିଁକି ନା କାଉ ମାଟି ହାଣ୍ଡି ଉପରେ ନାଲି କପଡ଼ା ଘୋଡ଼େଇବା କଥା ଜାଣିନଥିଲା। ଆରେ, ଏତେ ଖାଇବା କ'ଣ ଏଠୁ ବାହାରୁଛି? ୟାକୁ ଜଲ୍ଦି ବନ୍ଦ କର, ନହେଲେ ଆମେ ଖାଇବା ଭିତରେ ହିଁ ଚାପି ହେଇ ମରିଯିବା। କିଛି ସମୟରେ ହିଁ କାଉର ପୁରା ଘର ଖାଇବାରେ ଭର୍ତ୍ତି ହେଇଗଲା। ଆଉ ସେ ଦୁଇ ଲୋଭୀ କାଉ ଗରମ ଖାଇବା ଭିତରେ ଚାପି ହେଇ ମରିଗଲେ। ଏମିତି ତାଙ୍କୁ ତାଙ୍କ ଲୋଭର ଫଳ ମିଳିଗଲା।